ଆସୁଛି ଖ୍ରୀଷ୍ଟମାସ, ଆସୁଛି ବଡ଼ଦିନ। ଚଳିତ ବର୍ଷର ଏହା ଶେଷ ବଡ଼ ପର୍ବ ବୋଲି ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। କେବଳ ଚର୍ଚ୍ଚ ନୁହେଁ, ରାଜ୍ୟର ଛୋଟ ବଡ଼ ସହିତ ସବୁ ଘରମାନଙ୍କରେ ରଙ୍ଗ ବେରଙ୍ଗର ଲାଇଟ୍ରେ ସୁସଜ୍ଜିତ ହୋଇଉଠିବ, ଆଉ ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି।
Hello, hi everyone. My name is Monalisa Digal and ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା। ଆଉ କିଛି ଦିନ ପରେ ଆମର ମାନେ କ୍ରିସମସ୍ ଆସିବାକୁ ଯାଉଛି, like 25th of December, as you all know, like ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସ ଆସୁଛି। ସୋ ଆମେ ତା ପାଇଁ ବହୁତ କିଛି ପ୍ରିପାରେସନ୍ କରିଛୁ, ଯେମିତିକି ଆମର ଚର୍ଚ୍ଚ ଡେକୋରେସନ୍ ଚାଲିଛି। ଦେନ୍ ଆପଣ ପଛପଟେ ଦେଖିପାରୁଥିବେ, କ୍ରିବ୍ ଡେକୋରେସନ୍ କରୁଛନ୍ତି ଆମ ସବୁ ୟୁଥ୍ ମାନେ ମିଶିକି। ସବୁ ଆମେ ପ୍ରିପାରେସନ୍ କରୁଛୁ। ଆମ ଫାଦର ବି ଅଛନ୍ତି ଆମକୁ ସହଯୋଗ କରିବା ପାଇଁ। ଆଣ୍ଡ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମେ ମାନେ ଏଇ ବର୍ଷର ମାନେ ଲାଷ୍ଟ ବଡ଼ ପର୍ବ ଆମର ଏଇଟା। ତ ନ୍ୟୁ ଇୟର୍ ପାଇଁ ବି ଆମେ we are very excited and hope ଆପଣମାନେ ବି ଆସିବେ, ପୁଣି ଆମ ଚର୍ଚ୍ଚକୁ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ କ୍ରିବ୍ ଡେକୋରେସନ୍, ଚର୍ଚ୍ଚ ଡେକୋରେସନ୍, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦ ଆପଣ ସମସ୍ତେ ପାଆନ୍ତୁ। Thank you ସମସ୍ତଙ୍କୁ। ଜୟ ଯୀଶୁ and thank you. Merry Christmas once again.
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ନମସ୍କାର ହେଉ ଆଉ ଏଇ ବଡ଼ ଦିନର ଶୁଭେଚ୍ଛା। ମୁଁ ହେଉଛି ଆର୍ଚ ବିଶପ ଜନ୍ ବାରୁଆ, ସମଗ୍ର ଓଡ଼ିଶା କାଥଲିକମାନଙ୍କର ସର୍ବେସର୍ବା।
ବଡ଼ଦିନର କ'ଣ ମାହାତ୍ମ୍ୟ ରହିଛି, କେମିତି ପାଳନ କରାଯାଏ, କାହିଁକି ପାଳନ କରାଯାଏ?
ବଡ଼ ଦିନ ଆମ ତାଙ୍କ ସମସ୍ତଙ୍କ ପାଇଁ, ବିଶେଷ ଭାବେ ଖ୍ରୀଷ୍ଟିଆନମାନଙ୍କ ପାଇଁ ସବୁଠାରୁ ବଡ଼ ଦିନ। କାରଣ ଏଇ ଦିନରେ ଜଗତର ତ୍ରାଣକର୍ତ୍ତା ମାନବ ଜାତିମାନଙ୍କର ମୁକ୍ତି ପାଇଁ ମନୁଷ୍ୟ ରୂପ ଧାରଣ କଲେ, ଯାହାକି ଗୋଟିଏ ନୂଆ ଇତିହାସ, ଈଶ୍ୱର ମନୁଷ୍ୟ ହେବା, ଯଦ୍ୱାରା କି ଆମେ ମନୁଷ୍ୟମାନେ ଈଶ୍ୱର ହେଇପାରିବା, ନିଜର ଜୀବନରେ ଆହୁରି ଆହୁରି ଉପରକୁ ଯାଇ ଆଧ୍ୟାତ୍ମିକ ଭାବରେ ବିକଶିତ ହେଇ ଅନନ୍ତ କାଳ ପାଇଁ ତାଙ୍କ ସହିତ ରହିପାରିବା। ତେଣୁ ସେ ଜଗତକୁ ଆସିଲେ, ଯଦ୍ୱାରା ଆମମାନଙ୍କୁ ସୁନ୍ଦର ଜୀଇଁବାର ଉପାୟ ଆଉ ଜୀଇଁବାର ଗୋଟେ ଆଦର୍ଶ ପ୍ରଦାନ କରିବେ। ଆଉ ସେଇ ତାଙ୍କର ଆଦର୍ଶ ଥିଲା ପ୍ରେମ, ସେବା ଆଉ ଶାନ୍ତିର ଜୀବନ। ତେଣୁକରି ଏହା ଆମେ ସ୍ମରଣାର୍ଥେ ପାଳନ କରୁ ପ୍ରତିବର୍ଷ। 2000 ବର୍ଷ ପାର ହେଇଗଲାଣି, ଆମେ ପାଳନ କରୁଛୁ ଆଉ କରୁଥିବା ବି।
ଚଳିତ ବର୍ଷ କେମିତି କ'ଣ ଆୟୋଜନ କରାଯାଇଛି, କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଚଳିତ ବର୍ଷ ଏମିତି ତ ଚାଲିଛି ପ୍ରିପାରେସନ୍ ସବୁ, ବାହାରେ ବି ପ୍ରିପାରେସନ୍। ପ୍ରତିବର୍ଷ ମୁଁ ଆର୍ଚ ବିଶପ ହିସାବରେ ଆମର ଅତି ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ଏଇଠାରେ ଡକଉଥାଏ, ଆମ ସହିତ ଆନନ୍ଦର ଗୀତ, କାରଲ ସିଙ୍ଗିଂ ଯାହାକୁ ସହଭାଗୀ ହେଉଥିଲେ। କିନ୍ତୁ ଏ ବର୍ଷ ମୁଁ ସେଇଟା କରିପାରିଲି ନାହିଁ, କାରଣ ଏ ବର୍ଷ ଟିକେ ମୁଁ ଦେଖିଲି ଯେ ତାଙ୍କର ସ୍ୱାସ୍ଥ୍ୟ ବି ଏତେ ମଜବୁତ ନାହିଁ। ତେଣୁକରି ଆଉ ଏହି ସମୟରେ ଦୁଇ ତିନି ଥର ଆସିଥିଲେ ଏ ବର୍ଷ, ତେଣୁକରି ମୁଁ ତାଙ୍କୁ ଆଉ ଏ ବର୍ଷ ନିମନ୍ତ୍ରଣ ଦେଲି ନାହିଁ। ତଥାପି ଯେଉଁ ଆନନ୍ଦ ଉଲ୍ଲାସ ଅଛି ତାହା ରହିବ, କାରଣ ଏଇଟା ତ ବଡ଼ଦିନର ବିଶେଷ ମହତ୍ତ୍ୱ ଅଟେ।
ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଚିକିମିକିଆ କାଗଜରେ ସଜେଇ ଉଠିଲାଣି ପୁରା ଚର୍ଚ୍ଚ। ସମସ୍ତଙ୍କ ମନରେ ସମାନ ଉତ୍ସାହ। ବଡ଼ ଦିନରେ ବଡ଼ ଉପହାର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।